କଲରା ଖାଇବା ପାଇଁ କେହି କେହି ପସନ୍ଦ କରନ୍ତିନି। ମୁଁ ଆଜି ଭଜା ବନାଉଛି। ପ୍ରଥମେ କଲରା ଆଳୁକୁ ଚିପ୍ସ ସେପ୍ରେ କାଟି ନେଇଛି। ତାପରେ କଡ଼େଇରେ ତେଲ ପକାଇକି ଭଲସେ ତେଲ ଗରମ ହେଲା ପରେ ସେଥିରେ ଫୁଟଣ, ପଞ୍ଚ ଫୁଟଣ ଏବଂ ଲଙ୍କା, କିଛି ଶୁଖିଲା ଲଙ୍କା ତାକୁ କାଟିକି ପକାଇଦେଲି। ସେଇଟା ଠିକ୍ସେ ଭାଜି ହେଇଗଲା ପରେ ତାପରେ ସେଥିରେ ଯେଉଁ କଲରା ଆଳୁକୁ ତାକୁ ପକାଇଦେଲି। ପକାଇକି ଲୁଣ ହଳଦୀ ଗୋଳେଇକି ଟିକେ ଲଉଟିକି ତାକୁ କ'ଣ କଲି ନା ଘୋଡ଼ଣୀରେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେଲି। ତାପରେ ସିଝି ହେଇଗଲା ପରେ ଟିକେ ତା ଢାଙ୍କୁଣା ଖୋଲିକି ତାକୁ ନାଡ଼ି ନାଡ଼ି ମାରିଲି। ଗୋଟେ ସାଇଡ଼୍ ଏମିତି ନାଡ଼ି ସାରିଲା ପରେ ତାପରେ ପୁଣି ଏମିତି ନଉଟି ନଉଟି ମାରିବା ଦ୍ୱାରା କ'ଣ ତା'ର ସବୁ ପଟେ ଭଲସେ ଭାଜି ହେଇଗଲା। ତାପରେ ଏମିତି 3-4 ଥର ମୁଁ ଏମିତି ମାନେ ଯେଉଁ ତାକୁ ଗୋଟେଇକି ପୁଣି ନଉଟେଇକି ପୁଣି ତାକୁ ଚାରିଆଡ଼କୁ ଏମିତି ମେଲେଇ ଦେଇଛି। ହେବା ଦ୍ୱାରା ସବୁ ସାଇଡ଼୍ରେ ଭଲ ଭାବରେ ଭାଜି ହେଇଗଲା। ଭଲସେ ଭାଜି ହେଲେ ଖାଇବା ପାଇଁ ଭଲ ଲାଗେ। ଭାତ ସହିତ ଖାଆନ୍ତୁ ତ ରୁଟି ସହିତ ସେଇଟା ବହୁତ ଟେଷ୍ଟି ଲାଗିବ, ଖାଇବା ପାଇଁ ଭଲ ଲାଗିବ। କଲରା ବହୁତ ଭଲ ଦେହ ପାଇଁ, ସେଥିପାଇଁ କଲରା ସହିତ ଆଳୁ ପକାଇଛି, ସେଇଟା ଭାଜି। ତାପରେ କ'ଣ କଲି ନା ତାକୁ ପୁଣି ଏମିତି 3-4 ଥର ଏମିତି ତାକୁ କରିବା ଦ୍ୱାରା ମୋର ଭଜା କମ୍ପ୍ଲିଟ୍ ହେଇଗଲା। ଭଜା ବହୁତ ଟେଷ୍ଟି ଥିଲା ଖାଇବା ପାଇଁ। ଭାତ ଦ୍ୱାରା ଖାଇଗଲା କିଛି ଆରାମସେ, ଭଲ ଥିଲା। ଏ ଦେଖନ୍ତୁ କେମିତି ପୁରା ତା'ର ସବୁଆଡ଼େ ଭଲସେ ଭାଜି ହେଇଯାଇଛି। ଭାଜି ହେଇଗଲା ପରେ ଟିକେ ତେଲ